ଖୁଡ଼ି, ମୁଁ ଗୋଟେ କଥା କହିବି। ମଣିଷ ଚିହ୍ନିବାରେ ଜେଜେମାଙ୍କ ବୟସ ଆମଠାରୁ ବହୁତ ବଡ଼। ତେଣୁ ତାଙ୍କ ଅଭିଜ୍ଞତାରେ ସେ ବିଜୟଲକ୍ଷ୍ମୀ ପାଖରେ ଯାହା ବି ସବୁ ଦେଖିପାରୁଛନ୍ତି, ତାହା ହୁଏତ ଆମେମାନେ କେହି ବି ଦେଖିପାରୁନାହାନ୍ତି।
ଓହୋ, ଏସବୁ ବେକାର କଥା ତୁ ବନ୍ଦ କର ସୁନନ୍ଦା। ସେଭଳିଆ ଗୋଟେ ବଦମାସ ଝିଅ ଆମ ଦୃଷ୍ଟି କେବେ ବି ହେଇନଥିବ। ଆରେ ଆମ ଦୃଷ୍ଟି ତ କେତେ ସୁନ୍ଦର, କେତେ ମଧୁର ବ୍ୟବହାର କରେ ସେ ସମସ୍ତଙ୍କ ସହିତ। ସିଏ ପଛେ ନିଜେ କଷ୍ଟ ସହିଯାଏ, ହେଲେ କାହା ମନରେ ବି ସେ ଟିକେ ବି ଦୁଃଖ ଦିଏନି। କିନ୍ତୁ ଏ ଶୁକୁଆବାଲି ଇଏ ତ ସମ୍ପୂର୍ଣ୍ଣ ରୂପେ ଓଲଟା।
ସେସବୁ କଥା ଠିକ କହୁଛ ଯେ ଖୁଡ଼ି, କିନ୍ତୁ ଜେଜେମା ହଉଛନ୍ତି ଆମ ପରିବାରର ମୁଖ୍ୟ। ଯେତେବେଳେ ଜେଜେମା ତାକୁ ସପୋର୍ଟ କରୁଛନ୍ତି, ସେତେବେଳେ ଆମେମାନେ କିଛି କହିବା ତ ଠିକ କଥା ନୁହେଁ ନା।
ସିଏ ଯାହା ବି ହଉ ସୁନନ୍ଦା, ସେ ବିଜୟ ଲକ୍ଷ୍ମୀକୁ ମୁଁ କେବେ ବି ଦୃଷ୍ଟି ବୋଲି ସ୍ୱୀକାର କରିପାରିବିନି। ସେ ସମସ୍ତଙ୍କ ସହିତ ଯେମିତି ବ୍ୟବହାର କରୁଛି, ଯଦି ମୋ ସହିତ କେବେ ସେମିତି ବ୍ୟବହାର କରିବ, ତାକୁ ଏମିତି ଗୋଟେ ଚଟକଣି ଦେବି ଯେ ତା 14 ପୁରୁଷ ତାର ମନେ ପଡିଯିବ।
ତମେ ଏକଦମ ଠିକ କଥା କହିଛ ପ୍ରତିମା ବାପା। ଆରେ ମୁଁ ଏ ଘରର ମାମୁଁ, ମୋର କେତେ ବଡ ଗୋଟେ ସମ୍ମାନ ଅଛି, ସେ ମତେ ବି ଖାତିର କରୁନି, ମାନେ ମତେ ଯାହା ପାରୁତା ସେଇଆ କହୁଛି। ଆଜି ସକାଳେ ଦେଖିଲେ ତ, ସକାଳେ କେହି ଖାଇପାରିଲେନି ତାରି ପାଇଁ, ସବୁ ଖାଦ୍ୟକୁ ସେ ଅଇଁଠା କରିଦେଲା। ମାନେ କଣ ପ୍ରତିମା ବାପା, ତମେ ବୁଝିପାରିବନି, ସିଏ ଘରକୁ ଏଇ ଶୁଖୁଆବାଲି ନାଟକ କରିବାକୁ ଆସିନି, ସିଏ କେବଳ ଏଠିକି ଆସିଛି ଏ ଯୋଉ ଧନ ସମ୍ପତ୍ତି ସବୁ ଦେଖୁଛି ନା, ବୟସ କରିବା ଆରମ୍ଭ କରିଦେଲାଣି ସିଏ। ହଁ, ଆଉ ସୁନନ୍ଦା, ତମେ ତ ଦେଖିଲଣି, ମାନେ ଯେତେ ଦିନ ଆଇଲାଣି ତାକୁ ଦେଖିଲଣି ନା ନାହିଁ, ସେ କେତେ ବଢିଆ ପିଲାଟେ, ତାକୁ ବି ସେ ଖାତିର କରୁନି। କଣ ମାନେ ମନ କଣ ଭାବିଛି ସେ କଣ?
ମତେ ତ ଆଜି ସବୁଠୁ ବେଶୀ ଖରାପ ଲାଗିଲା ଯେତେବେଳେ ସେ ଜେଜେମାଙ୍କୁ ଅସମ୍ମାନିତ କରି କହିଲା। କିନ୍ତୁ ଜେଜେମା ତାଙ୍କୁ ସପୋର୍ଟ କରୁଛନ୍ତି ଯେତେବେଳେ, ହୁଏତ ସେ ସାଙ୍ଗ ହେଇଥାଇ ପାରନ୍ତି।
ଆରେ ସେ ସାଙ୍ଗ ଫାଙ୍ଗ କିଛି ନୁହେଁ, ଶୁଖୁଆ ବାଲି ସିଏ, ଶୁଖୁଆ ବାଲି। ଆରେ ସଂସ୍କାର ସିଏ କୋଉଠୁ ପାଇବ ଯେ ତମେ ସାଙ୍ଗେ ଏମିତି କଥାବାର୍ତ୍ତା କରିବ? ହଁ,
ଅବଶ୍ୟ ତା ବ୍ୟବହାର ଆମକୁ ବହୁତ କଷ୍ଟ ଦଉଛି, ହେଲେ ବିକି, ମଣିଷ ନିଜର ସ୍ମରଣ ଶକ୍ତି ହରେଇଲେ ଏମିତି ବ୍ୟବହାର କରିଥାଏ। ଯଦି ସତକୁ ସତ ଦୃଷ୍ଟି କ୍ଷେତ୍ରରେ ସେୟା ହେଇଥାଏ, ତାହେଲେ ତ ଆମେ ଭୁଲ କରୁଛେ ନା?
ଆଶ୍ଚର୍ଯ୍ୟ, ଏମାନେ ନିଜେ ନିଜେ ତା ବିରୁଦ୍ଧରେ କଥା ହେଉଥିଲେ, ମୁଁ କହିବାରୁ ଏମାନେ ତାକୁ ସପୋର୍ଟ କରିବା ଆରମ୍ଭ କଲେଣି। ମାନିବାକୁ ପଡିବ ଏମାନଙ୍କୁ, ଏ ଘରେ ସମସ୍ତଙ୍କର ମୁହଁରେ ଗୋଟେ କଥା ଆଉ ପେଟରେ ଆଉ ଗୋଟେ କଥା। ଶେଷରେ ଏମାନେ ବି ବାଦ ପଡ଼ିଲେଣି।
I love you, Divya. I love you. Will you accept me?
Divya, please accept her love.
You bloody fool!
ବଇଲେ ତେ ଇଂରାଜୀରେ ଗାଲି କରନି ଲୋ, ବଇଲେ ଆଉ ଟିକେ ରହିଯା, ଦେଖ ତୋ ଗୋଡ କେମିତି ଭଲ ହେଇଯିବ। ଆରେ ହେଇଗଲା ରେ, ହେଇଗଲା, ଗୋଡ ପୁରାପୁରି ଭଲ ହେଇଗଲା। ଏ ହିରୋ, ଦେଖ ରେ କେତେ ମସ୍ତ ଚାଲୁଛି, ବୋଇଲେ ଗୋଡ ପୁରା ଭଲ ହେଇଗଲା।
ତମେ ମୋ ଇନସଲ୍ଟ ଦେଖିକି ହସୁଛ ନା? କାଲି ଦେଖିବ ସମସ୍ତଙ୍କ ସାମ୍ନାରେ ସେ ତମକୁ ବି ଇନସଲ୍ଟ କରିବ।
ଆରେ ଜାସ୍ମିନ ଶୁଣ ତ, ଆମକୁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯିବାର ଥିଲା ପରା।
ଡକ୍ଟର ଡକ୍ଟର ନା ମାଇ ଫୁଟ।
ବେଲେ ଖୁବ ରାଗି ଗଲାଣି ମୁଁ ଦେଖୁଛି।
ଚୁପ୍, ଏକଦମ ଚୁପ୍। ମୁଁ ଏତେ କଷ୍ଟରେ ପ୍ଲାନ୍ କରି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଥିଲି, ତମେ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲ।
ମୁଁ କଣ କଲି? ମୁଁ ତ ତୋତେ ସାହାଯ୍ୟ କରୁଥିଲି।
କାହିଁକି ସାହାଯ୍ୟ କଲ ମତେ? କିଏ କହିଥିଲା ତମକୁ? ତମେ ତ ଦୃଷ୍ଟି ନୁହଁ ବିଜୟଲକ୍ଷ୍ମୀ, ତାହେଲେ ଉପରେ ପଡି କଣ ପାଇଁ ସାହାଯ୍ୟ କରୁଥିଲ ମତେ?
ବେଇଲେ ଲୋକେ ଠିକ କଥା କୁହନ୍ତି, ଆଜିକାଲିର ଦୁନିଆ ଏକା ଖରାପ, କାହାକୁ ଉପରେ ପଡି ସାହାଯ୍ୟ କରିବା କଥା ନୁହେଁ। ବୋଇଲେ ମୋର ଭୁଲ ହେଇଗଲା ରେ ହିରୋ, ତୋତେ ସାହାଯ୍ୟ କରିକି, ଆଉ ଜୀବନରେ କେବେ ହେଲେ ତୋତେ ସାହାଯ୍ୟ କରିନି।
ଏଇ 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 କୁଆଡେ? ଚୁପଚାପ ଯାଇ ମୋ ଗାଡିରେ ବସ, ବେଶୀ ଚାଲାକି ଦେଖେଇବା ଦରକାର ନାହିଁ। ଆଉ ଯଦି ସତରେ ମତେ ସାହାଯ୍ୟ କରିବାକୁ ଚାହୁଁଛ ତାହେଲେ ଯଦି ପାରୁଛ ତାହେଲେ ଜାସ୍ମିନର ଚାପ୍ଟର ମୋ ଜୀବନରୁ କ୍ଲୋଜ କରିଦିଅ, ନହେଲେ ଏଇ ନାଟକ ସବୁ ବନ୍ଦ କର। କଣ ହେଲା? ମୋ ସାଙ୍ଗରେ ଆସିବ ନା ଜବରଦସ୍ତି କରିବାକୁ ପଡିବ ତମକୁ? ଏବେ ମୁଁ କଣ କରିବି ନିଜେ ବି ବୁଝିପାରୁନି ଦୀପ। ବହୁତ ବଡ ଅଡୁଆରେ ଫସିଯାଇଛି ମୁଁ।
ତାମାନେ ତମେ କ'ଣ ଭାବୁଛ ଭାଇ, ଜାସ୍ମିନ୍ ତମକୁ ମିଛ କହୁଛି?
ହଁ, ପ୍ରଥମ ଦିନରୁ ହିଁ ମୋର ଜାସ୍ମିନଙ୍କ ଉପରେ ସନ୍ଦେହ ଆସିଛି। ଆଉ ଏ କଥା ମୁଁ କାହା ଆଗରେ କେମିତି କହିବି, ଆଉ ସେତିକି ମତେ ଖରାପ ଲାଗୁଛି। ଏଇଭଳି ମାମଲାରେ ସବୁବେଳେ ସମସ୍ତେ କେବଳ ଝିଅମାନଙ୍କୁ ହିଁ ସପୋର୍ଟ କରିଥାନ୍ତି, ଆଉ ତା ସାଙ୍ଗକୁ ମିଛ ସତ ଯୋଡ଼ି ଜାସ୍ମିନ ନିଜ ପାଇଁ ଗୁଡ଼ାଏ ପ୍ରମାଣ ବି ଯୋଗାଡ଼ କରିସାରିଛନ୍ତି। ସେଇଥିପାଇଁ ବାଧ୍ୟ ହୋଇ ମତେ ଚୁପ୍ ରହିବାକୁ ପଡ଼ିଲା। କିନ୍ତୁ ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି, ମୋର ଏ ବିଶ୍ୱାସ ବି ସେତିକି କମି କମି ଚାଲିଛି। ଏବେ ମୁଁ ଭଲ ଭାବେ ଜାଣିସାରିଛି ଯେ ଜାସ୍ମିନ ସମସ୍ତଙ୍କୁ ମିଛ କହୁଛନ୍ତି।
ତମେ ଗୋଟେ କାମ କରୁନ ଭାଇ, ତମେ ଟିକେ ତାଙ୍କ ସାଙ୍ଗରେ କ୍ଲୋଜ୍ ହେବାର ନାଟକ କରୁନ। ହୁଏତ ସେମିତି ହେଲେ ସେ ତମକୁ ସବୁ ସତ କଥା କହିଦେଇପାରନ୍ତି।
ତାହେଲେ ତାଙ୍କ ଭିତରେ ଆଉ ମୋ ଭିତରେ କଣ ତଫାତ ରହିଯିବ ଦୀପୁ? ସେ ଅଲରେଡି ନାଟକ କରୁଛନ୍ତି, ଆଉ ମୁଁ ନାଟକ କରିବି, କଣ ଲାଭ ହବ? ଛାଡ଼, ତୁ ଏତେ ଚିନ୍ତା କରନା, ଯାହା ହବ ଦେଖାଯିବ। ତୁ ତଳକୁ ଯା, ମୁଁ ଫ୍ରେଶ ହେଇକି ତଳକୁ ଆସୁଛି। ଆଜି ଆମେ ସମସ୍ତେ ଏକାଠି ମିଶି ହୋଲିକା ଦହନ କରିବା।
କଥା କ'ଣ ଭାଇ, ତମେ ଏତେ ଟେନସନରେ ଥାଇକି ବି ଏବେ ବହୁତ ରିଲାକ୍ସ ରହୁଛ। ଆଗ ଭଳିଆ ଆଉ ନାହଁ। ଆଗରୁ ଯେମିତି ଛୋଟ ଛୋଟ କଥା ରାଗି ଯାଉଥିଲ, ଏବେ ଆଉ ରାଗୁନ।
ଆଗରୁ ମୁଁ ଏକା ଥିଲି ଦୀପୁ, କିନ୍ତୁ ଏବେ ମୁଁ ଜମା ବି ଏକା ନାହିଁ। ମୋ ଦୃଷ୍ଟି ମୋ ପାଖକୁ ଫେରି ଆସିଛନ୍ତି ନା, ତେଣୁ ଚିଡ଼ଚିଡ଼ ହବାର କିଛି ପ୍ରଶ୍ନ ହିଁ ଉଠୁନି।
ଏ ମା ଲୋ,
ଏସବୁ କଣ ହଉଛି? ଜଲ୍ଦି ଏଗୁଡ଼ା ନେଇକି ଯା। ଏବେ ତ ଶାଢୀ ବଦଳେଇବାରେ ଆଉ କିଛି ଅସୁବିଧା ନାହିଁ। ଯା, ଶାଢୀ ଚେଞ୍ଜ କରି ଆସ। ଶୁଣ, ଶୀଘ୍ର ଆସିବୁ, ନହେଲେ ତୁ ଆସିଲା ବେଳକୁ ହୋଲିକା ଦହନ ଶେଷ ହେଇଯାଇଥିବ। ଯା।
ଶାଢ଼ୀଟା ପୁରା ନଷ୍ଟ ହେଇଗଲା। ଆରେ ଲାଇଟକୁ ଏବେ ଠିକ ସମୟରେ ହିଁ ଯିବାର ଥିଲା।
ବହୁତ ହେଇଗଲା ତ ଖେଳ ବିଜୟଲକ୍ଷ୍ମୀ। ମୁଁ ଭଲ ଭାବେ ଜାଣିସାରିଲିଣି ତୁ ଏଠି ଥିବା ପର୍ଯ୍ୟନ୍ତ ମୁଁ ଦିବ୍ୟଙ୍କୁ କେବେ ବି ହାସଲ କରିପାରିବିନି। ତେଣୁ ଆଜି ମୁଁ ତତେ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି, ସବୁଦିନ ପାଇଁ।
ବେଇଲେ ତମେ ସହରୀ ଲୋକ ଗୁଡା କେତେ ଭଲରେ ରହୁଛ ସେ କଥା ମୁଁ ଏବେ ଜାଣିଗଲି। ଘଡି ଘଡି ଧରିକି ଖାଲି ଲାଇନ ଯାଉଛି ଏଇଠି। ବୋଇଲେ ମୁଁ ତ ଏଇଠିରୁ ଗାଁରେ ଥିଲା ବେଳେ ଏକା ଭଲରେ ଥିଲି, ବୋଇଲେ ସେଇଠି ଲାଇଟ ତ ଯାଉନଥିଲା। ଏ।
ଆରେ ଆରେ, ତମ ଶାଢୀରେ ନିଆଁ କେମିତି ଲାଗିଲା?
ବାহ ବାପା ବାହ, ତୁ ତ ସତରେ ଚମତ୍କାର ଅଭିନୟ କଲୁ ଲୋ। ଏମିତି ଆକ୍ଟିଂ କଲୁ ଯେ ଏବେ ସମସ୍ତେ ତୋ କଥାକୁ ବିଶ୍ୱାସ କରିବା ଆରମ୍ଭ କରିଦେଲେଣି। ଲାଗୁଛି ଏବେ ତ ତୋ ଦଶା ଖରାପ ପଡ଼ିଗଲା ରେ ପିକୁ।
ପିକୁ, ତୁ ମାକୁ ଏମିତି କଣ କହୁଛୁ? ଆଜି ଭଳିଆ ଦିନରେ ତୁ ତା ଆଖିରୁ ଲୁହ ଗଡେଇ ଦେଲୁ। ମାଗ, ତାକୁ କ୍ଷମା ମାଗ।
ନାଇଁ ବୋଉ, ମୋର ହିଁ ସବୁ ଭୁଲ। ମୁଁ ଗୋଟେ ଭଲ ମା ହେଇପାରିଲିନି। ମୋ ପାଇଁ ଆପଣମାନେ ଆଜି ଆପଣଙ୍କ ଖୁସି ନଷ୍ଟ କରନ୍ତୁନି। ଆପଣ ଏନ୍ଜୟ କରନ୍ତୁ, ମୁଁ ଭିତରକୁ ଯାଉଛି।
I'm sorry, mummy. Please, please ତମେ ଯାଅନି।
ନାଇଁ ପିକୁ, ଖାଲି ତୁ ନୁହେଁ, ଏବେ ତ ଘର ଲୋକ ସମସ୍ତେ ମୋ ଉପରେ ସନ୍ଦେହ କରିବା ଆରମ୍ଭ କଲେଣି। ତୁ ମୋ କଥା ଚିନ୍ତା କରନି, ମତେ 5 ମିନିଟ ସମୟ ଦେ, ମୁଁ ପୁଣି ଠିକ ହେଇଯିବି।
ତମେ ଦି ଜଣ ଏଠି ଏମିତି ଚୋରା ଛପାରେ ଠିଆ ହେଲା ବୋଲି କାହିଁ ଠିଆ ହେଇଛ?
ନାଇଁ ମା, ମାନେ ୟାଙ୍କ ପଣ ତ ନିଆଁ ଧରି ଦେଇଥିଲା, ଆଉ ୟାଙ୍କୁ ଏ ବିଷୟରେ କିଛି ବି ଜଣା ନଥିଲା। ଆଉ ଟିକେ ଡେରି ହେଇଯାଇଥିଲେ ଘର ଦ୍ୱାର ସବୁ କିଛି ଜଳି ଯାଇଥାନ୍ତା। ଭାଗ୍ୟ ଭଲ ମୁଁ ଠିକ ସମୟରେ ବାଥରୁମରୁ ବାହାରି ଆସୁଥିଲି, ନହେଲେ।
ବିଚାରୀ ଗାଁରୁ ଆସିଛି ତ, ସହରରେ କେମିତି ଚଳନ୍ତି ସେ ଆଦବ କାଇଦା ଶିଖିନି। ସେଥିପାଇଁ ଆମକୁ ଏବେ ଟିକେ ତା ଉପରେ ଅଧିକା ନଜର ଦବାକୁ ପଡିବ। ବିଜୟଲକ୍ଷ୍ମୀ, ତୁ ବି ଏସବୁକୁ ଟିକେ ଧ୍ୟାନ ଦେଇ ଚଳିବା ଦରକାର।
ରଖ ମିଟିଂ ଫିଟିଂ। ହୋଲି ଦିନରେ କେହି କୁଆଡେ ଘରୁ ଯାଆନ୍ତିନି।
କିନ୍ତୁ ମତେ ଯିବାକୁ ପଡିବ ଜେଜେମା, କାହିଁକି ନା ମୁଁ କଥା ଦେଇ ସାରିଛି, କଥା ବଦଳି ଦେଇ ପାରିବିନି।
ହୋଲି ଭଳିଆ ଦିନରେ ତୁ ପୁଣି କାମ ରଖିଛୁ ଦିବ୍ୟ? ପାରୁଛୁ ଯଦି ମିଟିଂଟାକୁ ଆଉ କୋଉ ଦିନ ରଖିଦେ।
ନାଇଁ ଖୁଡି, ସେମାନେ ହଉଛନ୍ତି ଫରେନର୍ସ, ବହୁତ ଟଙ୍କା ଖର୍ଚ୍ଚ କରି ଏଠିକି ଆସିଛନ୍ତି, ତେଣୁ ମିଟିଂ କ୍ୟାନସେଲ କରିହବନି।
ହଉ, ତୁ ଯା, ତୋ କାମ କରିବୁ, ଆମେ ସମସ୍ତେ ମିଶିକିରି ହୋଲି ଖେଳିବୁ, ହେଲା? ଯା।
ଦିବ୍ୟ, ହୋଲି ଭଳି ଦିନ ବର୍ଷକୁ ଥରେ ଆସେ, ଏଇଭଳି ଦିନକୁ ଇଗ୍ନୋର କରିବା ଠିକ ନୁହେଁ। ତୁ ଗୋଟେ କାମ କର, ତୁ ସେମାନଙ୍କୁ ଘରକୁ ଡାକିଦେ, ହୋଲିକୁ ହୋଲି ଖେଳ ହବ ଆଉ ତମେ ମାନେ ଏଠି କଥା ବି ହେଇଯିବ।
ହଁ, ଇଏ ତ ବହୁତ ଭଲ କଥା।
ଭାଇ, କାଲି ଯଦି ତମେ ନ ରହିବ ନା, ତାହେଲେ ହୋଲି ସେଲିବ୍ରେସନରେ ମୁଁ ବି ରହିବିନି, କହିଦଉଛି।
ମୁଁ ଜାଣେ ବିଜୟଲକ୍ଷ୍ମୀ, ମୁଁ ବି ତତେ କୋଉଠି ଆଣିକି ଫସେଇଦେଲି। ମୁଁ ଯଦି ତତେ ଶାଢୀ ବଦଳେଇବାକୁ ନ କହିଥାନ୍ତି, ତାହେଲେ ଜାସ୍ମିନ ତୋ ସହିତ ଏମିତି କେବେ ବି କରିନଥାନ୍ତା।
ଜସ୍ମିନ ମୋର କଣ କଲା?
ତୁ କଣ ଭାବୁଛୁ ତୋ ଶାଢୀରେ ମନକୁ ମନ ନିଆଁ ଲାଗିଗଲା? ଆରେ ନାଇଁ ରେ, ତୁ ବହୁତ ସରଳ ବୋଲି କିଛି ବୁଝିପାରୁନୁ। ସତ କଥାଟା ହଉଛି ଜାସ୍ମିନ ହିଁ ତୋ ଶାଢୀରେ ନିଆଁ ଲଗେଇଥିଲା। ଏ ଜାସ୍ମିନର ତୋ ଉପରେ କଣ ରାଗ ମୁଁ କିଛି ବୁଝିପାରୁନି। ତୁ ତ ଏଠିକି ସମସ୍ତଙ୍କର ମଙ୍ଗଳ ପାଇଁ ଆସିଛୁ ନା। ଏ ଦିବ୍ୟ କେମିତି ଦୃଷ୍ଟିକୁ ଭୁଲିଯିବ ସେଇଥିପାଇଁ ତ ତୁ ଏସବୁ କରୁଛୁ। ଦିବ୍ୟ ଦୃଷ୍ଟିକୁ ସବୁଦିନ ପାଇଁ ଘୃଣା କରୁ ଆଉ ଜାସ୍ମିନର ଛୁଆକୁ ନିଜ ଛୁଆ ବୋଲି ମାନି ନଉ, ଏଇଟା ହିଁ ତ ହଉଛି ଆମର ଟାର୍ଗେଟ। କଣ ଠିକ କହିଲି ନା?
ହଁ, ମୁଁ ହେଲେ ସେୟା ଏକା କରୁଛି ହେ।
ଶୁଣ, ସମୟ ବଦଳି ଯାଇଛି, ଏବେ ତୁ ବି ନିଜେ ନିଜକୁ ବଦଳେଇ ଦେ।
ମାନେ?
ମାନେ ତୁ ଗୋଟେ କାମ କର, କାଲି ତୁ ଘର ଲୋକଙ୍କୁ କହିବୁ ତୋର ପଛ କଥା ଟିକେ ଟିକେ ମନେ ପଡିଯାଉଛି, ତାମାନେ ତୁ ନିଜକୁ ଦୃଷ୍ଟି ବୋଲି କହିବୁ, ନହେଲେ ଘର ଲୋକଙ୍କର ତୋ ଉପରେ ସନ୍ଦେହ ଆହୁରି ବଢିଯିବ।
କିନ୍ତୁ
ଆରେ ତୁ ଚିନ୍ତା କାହିଁ କରୁଛୁ, ମୁଁ ତୋ ସାଙ୍ଗରେ ଅଛି ନା। କାଲି ତତେ ଗୋଟେ ନୂଆ ଲୁକ୍ ନବାକୁ ପଡିବ, ଆଉ ହଁ, ଏ ବିଜୟଲକ୍ଷ୍ମୀ ରୂପକୁ ସବୁଦିନ ପାଇଁ ଛାଡିବାକୁ ପଡିବ, ହେଲା?
ମା କଣ ପୁରା ଖେଳ ବଦଳେଇ ଦେଲେଣି? କହିଲେଣି ଯେ ମୁଁ ବିଜୟଲକ୍ଷ୍ମୀ ନୁହଁ, ଦୃଷ୍ଟି ହେବି। ଜଣା ନାହିଁ ୟାଙ୍କ ମନରେ ଏବେ କଣ ଚାଲିଛି କେଜାଣି। ମୁଁ ତ ୟାଙ୍କ କଥା କିଛି ବି ବୁଝିପାରୁନି। ଆଉ ଇଏ ଯାହା ହଉଛନ୍ତି ତାଙ୍କ କଥା ଯଦି ମୁଁ ଶୁଣିବି ତାହେଲେ ଏଇ ଖେଳ ମୁଁ କାହା ସାଙ୍ଗରେ ଖେଳିବି? ମୋ ନିଜ ସାଙ୍ଗରେ ନା ମୋ ଦିବ୍ୟ ବାବୁ ସାଙ୍ଗରେ ନା ଏଇ ଘର ଲୋକଙ୍କ ସାଙ୍ଗରେ। ଛାଡ଼, ଅଳିଆକୁ ପଶି ସାରିଲେଣି ଯେତେବେଳେ, ଆଗ ସବୁଠୁ ବଡ଼ ଅଳିଆ ସେ ଜାସ୍ମିନକୁ ସଫା କରିବାକୁ ପଡ଼ିବ।
ଏବେ ତୁ ହିଁ କହ ପିକୁ, ସେ ଯଦି ତାଙ୍କ ମନର କଥା ମୋ ସାମ୍ନାରେ ଖୋଲିକି ନ କହିବେ ତାହେଲେ ମୁଁ ତାଙ୍କୁ କେମିତି ସାହାଯ୍ୟ କରିବି?
ଆଚ୍ଛା, ତାହେଲେ ଏଇ କଥା। ଭାଇ, ତମେ ଗୋଟେ କାମ କର, ତମେ ନା ତାଙ୍କୁ କିଛି ଦିନ ସମୟ ଦିଅ। ଯେମିତି ଜେଜେମା କୁହନ୍ତି ଧୈର୍ଯ୍ୟର ଫଳ ମିଠା ହେଇଥାଏ, ଠିକ୍ ସେମିତି। ମୁଁ ଭାବୁଛି ଆଜି ଦିନଟା ସିନା ଏଇଆ ହେଲା, କିନ୍ତୁ କାଲି ତମ ପାଇଁ ଗୋଟେ ନିଶ୍ଚୟ ଭଲ ଫଳ ନେଇକି ଆସିବ। ବାସ୍ ତମେ ଖାଲି ଟିକେ ଧୈର୍ଯ୍ୟ ଧର।
ହଁ, ଏବେ କେବଳ ଏଇଆ ହିଁ କରିବା ବାକି ଅଛି। ଧୈର୍ଯ୍ୟ ତ ଧରିବାକୁ ହିଁ ପଡ଼ିବ, ୟା ଛଡ଼ା ଅନ୍ୟ କୌଣସି ବି ବାଟ ନାହିଁ।
ଭାଇ, ତମକୁ ଦେଖିକି ଲାଗିଲାଣି ମାନେ ମୁଁ ବ୍ୟାଚଲର ବହୁତ ବଢ଼ିଆ ଅଛି ନା, ସେ ବାହାଘର ହବ, ମ୍ୟାରେଜ କରିବ, ନା ହିଁ ଝାମେଲାରେ ପଶିବ।
अरे बुद्धू, शादी का लड्डू जो खाया वो पछताया और जो नहीं खाया वो भी पछताया। ଆରେ ତତେ ଯଦି କେହି ବେଟର ଚଏସ୍ ମିଳୁଛି ତାହେଲେ ତାକୁ ସିଧା ନେଇକି ଘରକୁ ଆସଯା। ବ୍ୟସ୍ତ ହନା, ତତେ କେହି କିଛି କହିବେନି। ମୁଁ ଅଛି ନା, ତୋ ଭାଇ ଅଛି, ମୁଁ ସବୁ କିଛି ମ୍ୟାନେଜ କରିନେବି। ଆରେ ବାହା ହବାରେ ଯୋଉ ମଜା, ସେଇ ମଜା ବ୍ୟାଚଲରରେ କାହିଁ?
ଦେଖ ତୁ ତ ସବୁ କଥା ଶୁଣି ସାରିଲୁଣି, ତତେ ଆଉ କଥା ଲୁଚେଇ କିଛି ଲାଭ ନାହିଁ। ମୁଁ ବାସ୍ ଏମିତି କିଛି ଭାବିଛି, ତୁ କହ ଏସବୁ କଲେ ଭଲ ହବ ନା ନାହିଁ?
ରିଲାକ୍ସ ଆଣ୍ଟି, ଆପଣ ମତେ ଦେଖି ଏମିତି ଘାବରେଇ ଯାଉଛନ୍ତି କାହିଁକି? ମୁଁ ତ ଏ ବାବଦରେ ଏଯାଏ ବି ଆପଣଙ୍କୁ କିଛି କହିନି। ଆଉ ତା ଛଡ଼ା ଆପଣ ଯଦି ଏସବୁ କଥା ମନେ ମନେ ଭାବି ନେଇ ସାରିଛନ୍ତି ତାହେଲେ ପୁଣି ଡେରି କାହିଁକି? ମୁଁ ତ କହିବି ମନରେ ଭାବିଥିବା କଥାକୁ ଆପଣ କାମରେ ଲଗାନ୍ତୁ।
ଯେ କିନ୍ତୁ ଯଦି କିଛି ଅସୁବିଧା ହେଇଯିବ ତାହେଲେ?
ତାହେଲେ ଦାୟୀ ଆପଣ ହେବେ। ଆପଣଙ୍କର ମନେ ଅଛି ଆଣ୍ଟି, କାଲି ଯେତେବେଳେ ଦିବ୍ୟଙ୍କ ସାଙ୍ଗରେ ମୁଁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଉଥିଲି, ସିଏ ଆପଣ ହିଁ ଥିଲେ ନା ଯିଏ ଚାଲାକି କରି ବିଜୟଲକ୍ଷ୍ମୀକୁ ଆମ ଗାଡ଼ିରେ ପଠେଇ ଦେଇଥିଲେ? ମତେ ହଇରାଣ ହଉଥିବାର ଦେଖି ଆପଣଙ୍କୁ ତ ଭାରି ମଜା ଲାଗୁଥିଲା।
ଆଚ୍ଛା, ତାହେଲେ ତମେ ମତେ ବାହାରକୁ ପଠେଇ ଦେଇକି ତମେ ଏଇଠି ରଙ୍ଗ ଖେଳିବାକୁ ଚାହୁଁଛ ନା? ଜମା ବି ନୁହଁ, ମୁଁ ତମକୁ ଛାଡିକି ଏଇଠି କୁଆଡେ ବି ଯାଉନି। ବାହାରେ ଲୋକମାନେ ଆସିଗଲେଣି, ଚାଲ ଅପେକ୍ଷା କରୁଛନ୍ତି।
ଆଚ୍ଛା, କ୍ଲାଏଣ୍ଟ ମାନେ ଆସିକି ପହଞ୍ଚି ଗଲେଣି। ହଉ ହଉ ହଉ, ତୁ ଚାଲ, ମୁଁ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନେଇକି ଆସୁଛି।
କାଲି ରାତିରେ ତ ବହୁତ ରାଗୁଥିଲ, ଆଜି ତ ମଜନୁ ବୁଝିଲ। ତମ ମୁଡକୁ ବୁଝିବାଟା ପାଣିପାଗ କାର୍ଯ୍ୟାଳୟର ବ୍ରଡକାଷ୍ଟିଂକୁ ବୁଝିବାଟା ଆହୁରି ଡିଫିକଲ୍ଟ ହେଇଗଲାଣି। ହଉ ଯାଉଛି, ଏନ୍ଜୟ your Holi.
ହେ ମା ଦକ୍ଷିଣକାଳୀ, ଇଏ ଏଇଠି ପୁଣି ଏକୁଟିଆ ରହିଲେଣି ମାନେ ମତେ ଏଇନେ ପୁଣି ହଜାର ପ୍ରଶ୍ନ ପଚାରିବେ। ମଲି ଆଜି ମୁଁ। ମୁଁ ଜାସ୍ମିନର ପର୍ଦ୍ଦାଫାଶ କରିବା ପୂର୍ବରୁ ଇଏ ତ ଆଜି ମୋ ପର୍ଦ୍ଦାଫାଶ କରିଦେବେ ମୁଁ ଯାହା ଦେଖିଲିଣି। ନାଇଁ ନାଇଁ, ଇଏ ମତେ କିଛି ପଚାରିବା ପୂର୍ବରୁ ମତେ ଏଠୁ ଜଲ୍ଦି ଚାଲିଯିବାକୁ ପଡିବ। ହଁ ହଁ।
ହଁ ଯେ ଅପା, ମୁଁ ବୁଝିପାରୁଛି, କିନ୍ତୁ ଏଥିରେ ଲାଭ ଆମର କଣ ହବ?
ସାପ ମରିଯିବ ସିନା, ହେଲେ ବାଡ଼ି ଭାଙ୍ଗିବନି। ବିଜୟଲକ୍ଷ୍ମୀକୁ ଭାଙ୍ଗ ପିଇବାରେ ଆମକୁ କିଛି ବି କଷ୍ଟ କରିବାକୁ ପଡ଼ିବନି। ସେସବୁ କାମ ଜାସ୍ମିନ କରିବ। ଆଉ ଯଦି ଆମ ପ୍ଲାନ୍ ଠିକରେ କାମ କଲା ତାହେଲେ ବିଜୟଲକ୍ଷ୍ମୀ ବଦନାମ ହବ, ମାନେ ଦୃଷ୍ଟି ବଦନାମ ହବ। ଆଉ ତାକୁ ଭାଙ୍ଗ ଦେଇଥିବାର ଦୋଷ ଜାସ୍ମିନ ମୁଣ୍ଡେଇବ। ବାସ୍, ୟାକୁ ହିଁ କହନ୍ତି ଗୋଟିଏ ଗୁଳିରେ ଦିଟା ଶିକାର। ସେ ଦି ଜଣ ଯାକ ନିଜ ନିଜର ଔକାତ ଜାଣିବା ଦରକାର ବିକି। ସେମାନେ ବୁଝିବା ଦରକାର ଯେ ବସ୍ ସବୁବେଳେ ବସ୍, ଆଉ ସେ ହଉଛି ମୁଁ।
ଆଉ ଭଲ ଆରେଞ୍ଜମେଣ୍ଟ ବି ହେଇଛି।
ହଁ, ଓଡ଼ିଶାରୁ ଯାଇ କାନାଡ଼ାରେ ସେଟେଲ ହେଲା ପରେ ଦୀର୍ଘ 15 ବର୍ଷ ପରେ ପ୍ରଥମ ଥର ପାଇଁ ଆମେ ଓଡ଼ିଶାକୁ ଆସିଲୁ। ଆଉ ଆପଣଙ୍କର ଏଇ ଆଦର ଆଉ ଅଭ୍ୟର୍ଥନା ସତରେ ଆମକୁ ବହୁତ ଖୁସି ଦେଇଛି।
ଇଏ ତ କିଛି ବି ନୁହଁ, ମୋ ବୋହୂ ନା ମୋଠୁ ଆହୁରି 10 ଗୁଣ ଅଧିକା ଆଦର ଅଭ୍ୟର୍ଥନା କରି ଜାଣେ। ତା ପାଇଁକି ହିଁ ଆମ ଘରେ ଏତେ ଖୁସି। ସିଏ ହିଁ ହଉଛି ଆମ ଘରର ପ୍ରକୃତ ଲକ୍ଷ୍ମୀ।
Hello Mister Chand. Hello Mister Nag, nice meeting you.
Thank you, thank you, thank you.
Very good morning Divya babu.
ଘରକୁ ଆସୁ ଆସୁ ଆପଣଙ୍କ ମା ପାଖରୁ ଆପଣ ପତ୍ନୀ ବିଷୟରେ ବହୁତ ପ୍ରଶଂସା ଶୁଣିଛି।
କୁଆଡ଼େ ଗଲେ ସେ? ତାଙ୍କ ସହିତ ଦେଖା ହେବାକୁ ଆମକୁ ବହୁତ ଇଚ୍ଛା ହଉଛି।
Thank you. ସେ ଏଠିକି ନିଶ୍ଚୟ ଆସିବେ।
ମୋ ପ୍ଲାନ୍ ତ ଏବେ ବହୁତ ବଢିଆ କାମ ଦଉଛି। ଏବେ ଖାଲି ବାକି ରହିଲା ଜାସ୍ମିନ କଥା। ସେ ଯଦି ତା କାମ ଠିକ ଠିକ କରିଦେଲା, ତାହେଲେ ଆଜି ତ ହୋଲି ଭଳି ଦିନରେ ବହୁତ ମଜା ଆସିବ।
ଫରେନ୍ କ୍ଲାଏଣ୍ଟସ୍ଙ୍କ ଆଗରେ ସେ ଦୃଷ୍ଟିର ବହୁତ ପ୍ରଶଂସା ଚାଲିଛି ନା? ଏବେ ତ ମୁଁ ତା କଥା ବୁଝୁଛି।
ଦେଖ ପିଲାଟା ବି। ଚେଙ୍ଗୋ, ତତେ ଏଇଠିକୁ ଆସିବା ପାଇଁ କିଏ କହିଥିଲା? ହଁ, ଯଦି କିଏ ତତେ ଚିହ୍ନି ଯାଇଥାନ୍ତେ ତାହେଲେ?
ତମେ ମତେ ଏତେ ବୁଦ୍ଧୁ ଭାବନି ଦିଦି, ମୁଁ ତ ତମ ପାଖକୁ ଆସିବି ବୋଲି ଭାବୁଛି, କାରଣ ଏମାନଙ୍କ ପାଖରେ ମେଳରେ ମୁଁ ତୁମକୁ ଏକୁଟିଆ ଛାଡ଼ିବାକୁ ଚାହୁଁନଥିଲି। ସେଥିପାଇଁ ତ ଦିବ୍ୟ ବାବୁକୁ ଫୋନ କରି କହିଲି। ଘରେ ବହୁତ ଅସୁବିଧା, କିଛି ତ କାମ ଧନ୍ଦା ଦିଅନ୍ତୁ ଦିବ୍ୟ ବାବୁ।
ଆଉ ସିଏ ତତେ ଏଇ କାମ ଦେଲେ?
ଆରେ ନାଇଁ ଦିଦି, ଆଗ ପୁରା କଥା ତ ଶୁଣ।
କହ।
ଦିବ୍ୟ ବାବୁ କହିଲେ ତୁ ଏଠିକି ଆସି ମୋରି ପାଖରେ ଆମ ଘରେ ରହ। ତୋ ଦିଦି ମଧ୍ୟ ଏଇଠି ଅଛି, କାଳେ ତତେ ଦେଖିଲେ ତାଙ୍କର ପୁରୁଣା କଥା କିଛି ମନେ ପଡ଼ିଯିବ। ତେଣୁ ମୁଁ ବି ତାଙ୍କୁ କହିଲି ଠିକ ଅଛି, ମୁଁ ଆପଣଙ୍କ ପାଖରେ ରାମ ଭକ୍ତ ହନୁମାନ ହେଇ ରହିବି। ଯେତେବେଳେ ଯୋଉଠି ବି ଯାହା କାମ ପଡ଼ିବ ସାଙ୍ଗେ ସାଙ୍ଗେ ମୁଁ ସେ କାମ କରେଇଦେବି। ବାସ୍। ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପି ତୁ ରାଣୀ।
ଦେ, ଆହୁରି ଦେ, ଆହୁରି ଦେ, ଦେ, ଆହୁରି ଦେ, ଦେ, ଆହୁରି ଦେ।
ମ୍ୟାଡ଼ାମ, ଆପଣଙ୍କ ପ୍ଲେଟ୍ରେ ତ ବହୁତ ଖାଦ୍ୟ ଅଛି, ପ୍ଲେଟ୍ ଭରି ହେଇଗଲାଣି, ଆହୁରି ଖାଦ୍ୟ ମାଗୁଛନ୍ତି।
କିନ୍ତୁ ମନ ତ ଭରିନି ନା। ଦେ, ଆହୁରି ଦେ।
ଏଇ, କ'ଣ କରୁଛୁ ଏଠି? ଆରେ ସେପଟେ ବି ଗେଷ୍ଟ ଅଛନ୍ତି, ତାଙ୍କୁ ବି ସର୍ଭ କର, ସେମାନେ ଆମର ଅଫିସିଆଲ କ୍ଲାଇଣ୍ଟ।
ଭିକୁ ଭାଇ, ମ୍ୟାଡ଼ାମଙ୍କ ପାଖରେ ମୁଁ ଅଟକି ଯାଇଛି, ଇଏ ମୋତେ ଯିବାକୁ ଦେଲେ ତ ମୁଁ ଯିବି।
ଆପଣ କିଏ? ଆପଣ କିଛି କହୁନାହାନ୍ତି କାହିଁକି? କିଏ ଆପଣ?
ହାପି ହୋଲି। ବହୁତ ବଢ଼ିଆ ପ୍ରିପାରେସନ୍, ନାଇସ୍ ଫୁଡ୍, ଆଉ ବହୁତ ଭଲ ସୁନ୍ଦର ଦେଖାଯାଉଛି ବି।
ଆଚ୍ଛା, ଆପଣ ସେମାନଙ୍କ ସାଙ୍ଗରେ ଆସିଛନ୍ତି କି?
ସେମାନେ? ହଁ, ସେମାନଙ୍କ ସାଙ୍ଗରେ ଆସିଛି।
ହୋ, ଆଚ୍ଛା, ହ୍ୟାପି ହୋଲି, ହ୍ୟାପି ହୋଲି।
ଏ ଦେଖୁଛୁ କଣ? ଦେ ଖାଇବାକୁ ଦେ। ଏକ୍ସକ୍ୟୁଜ ମି, ମୁଁ ସେ ସାଇଡ୍ରେ ବସି ଖାଇପାରିବି?
ହଁ, sure, no issue, please enjoy.
ଆରେ ପିକୁ, ଇଏ ତୋ ଗାର୍ଲଫ୍ରେଣ୍ଡ? ହୁଁ, ମୁଁ ଜାଣିଥିଲି ତୁ ନିଶ୍ଚୟ କିଛି ଗଡ଼ବଡ଼ କରିଥିବୁ।
ନାଇଁ ଜେଜେମା, ମାନେ ମୁଁ, ଇଏ ମୋ ଗର୍ଲଫ୍ରେଣ୍ଡ ନୁହଁ, ଇଏ ମୋ ଭଉଣୀର ସାଙ୍ଗ। ନା, ମାନେ ମୋ ସାଙ୍ଗର ଭଉଣୀ। ଆରେ ତମ ଭାଇ କେମିତି ଅଛନ୍ତି? ମୁଁ ତାଙ୍କୁ କହିଥିଲି ଏଇଠିକି ଆସିବା ପାଇଁ, ବଟ୍ ସେ ବୋଧେ ବ୍ୟସ୍ତ ହେଇଗଲେ, ଆସିପାରିଲେନି। କଲ୍ ବି କରିଥିଲି, ସେ କଲ୍ ରିସିଭ୍ କରୁନାହାନ୍ତି। ଏ ସତ କହ, ତୁ କିଏ? ସିଧା ସିଧା ପଚାରୁଛି, କହିଦେ, ନହେଲେ ଗୋଟେ ଦେବି। ତମେ ସେଇ ନା ସେଦିନ ଯୋଉ, ଠିକ କହିଲି ନା? ବାସ୍, ମୁଁ ସେତେବେଳୁ ମନେ ପକେଇବାକୁ ଟ୍ରାଏ କରୁଛି ଯେ ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି। ଏବେ ମନେ ପଡିଲା। କଣ ସେଦିନ ତମ ଗୋଡକୁ ବହୁତ ଜୋରରେ ମାରିକି ଦୌଡ଼ି ଦୌଡ଼ି ଚାଲି ଯାଇଥିଲ, ଆଜି ତମକୁ କିଏ ବଞ୍ଚେଇବ? ହୁଁ, ବଢିଆ ଧରା ପଡିଛ। ରୁହ, ଦଉଛି ତମକୁ ଆଜି। ଏଇ ରୁହ, ଆରେ।
ଆରେ ସୁନନ୍ଦା, ଏ ପିକୁ ଏତେ ବଡ ପିଲା ହେଲାଣି, ଦେଖ କେମିତି ଛୋଟ ପିଲାଙ୍କ ଭଳିଆ ଡେଇଁ ଡେଇଁକିରି ଦୌଡ଼ିକି ଯାଉଛି।
ଦେଖ ଦିଦି, ଏଥିରେ ଭାଙ୍ଗ ରଖା ହେଇଛି।
ଭାଙ୍ଗ କିଏ ରଖିଛି?
କିଏ ରଖିଛି ସେ କଥା ତ ମୁଁ ଜାଣିନି, କିନ୍ତୁ କାହା ପାଇଁ ରଖା ହେଇଛି ସେ କଥା ମୁଁ ଜାଣିଛି।
କାହା ପାଇଁ ରଖାହେଇଛି?
ଏ ଭାଙ୍ଗ ତମ ପାଇଁ ସେ ଚଣ୍ଡୀ ଜସ୍ମିନ ରଖିଛି ଦିଦି। ସିଏ ତା ଡାଡିଙ୍କ ସହିତ ଫୋନରେ କଥା ହଉଥିଲା ବେଳେ ଟେବୁଲ ସଜେଇବା ବାହାନାରେ ମୁଁ ନିଜେ ଏସବୁ ଶୁଣିଛି। ସେଥିପାଇଁ ତ ଏ ବୋତଲକୁ ଆଣି ମୁଁ ସେଠି ଲୁଚିବା ପାଇଁ ଯାଉଥିଲି, କିନ୍ତୁ ତାପରେ କିଛି ଭରସା ନାହିଁ। ସେ ଦରକାର ପଡ଼ିଲେ ପୁଣି ଆଉଥରେ ଭାଙ୍ଗ ଆଣି ତୁମକୁ ପିଆଇ ଦବ।
କିନ୍ତୁ ସିଏ ମତେ କାହିଁକି ଭାଙ୍ଗ ପିଆଇବା ପାଇଁ ଚାହୁଁଛି?
କାହିଁକି ନା ତମକୁ ସମସ୍ତଙ୍କ ସାମ୍ନାରେ ବଦନାମ କରିବା ପାଇଁ ପ୍ଲାନିଂ କରିଛି ସେ। ସେଥିପାଇଁ ତମେ ଟିକେ ସାବଧାନ ଥିବ।
ଆରେ ବା ଚେଙ୍ଗ, ତାହେଲେ ତ ବହୁତ ବଢିଆ ହେଲା। ମୁଁ ସେ ସରବତ ବି ନିଶାରେ ଥିଲା ବାଲା ନାଟକ କରିବି, ଆଉ ଜାସ୍ମିନ ଯେମିତି ଚାହୁଁଛି ଠିକ ସେମିତି ସମସ୍ତଙ୍କ ଆଗରେ ତମାସା କରିବି।
କିନ୍ତୁ ଦିଦି, ସେମିତି କଲେ ସମସ୍ତେ ତୁମକୁ ଭୁଲ ବୁଝିବେ।